ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ମହାଳୟ ଅମାବାସ୍ୟା। ମହାଳୟ ଅମାବାସ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆଜି ମୁଁ ମହାଳୟ ଅମାବାସ୍ୟାରେ କେମିତି କ'ଣ ପୂଜା କରିବି, ପୁରା ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ। ଆଜି ଆମର 7 ଶାଗ ଆଉ 7 ପ୍ରକାର ପରିବା ପଡ଼ିବ। 7 ପ୍ରକାର ନାହିଁ, ଯେତେ ପ୍ରକାର ପରିବା ପକାଇଲେ ବି ଚଳିବ। ଆମର ତ ସବୁ ପରିବାପତ୍ର ମିଶିକି ପାଖାପାଖି 12ଟା କି 15ଟା ହେଉଛି। ଏସବୁ ପରିବାପତ୍ର ପକାଇକି ମୁଁ ଶାଗ ଭଜା କରିବି ଆଉ ଆରଦ୍ରା କ୍ଷୀରି କରିବି। ଚାଉଳକୁ ବତୁରେଇକି ରଖିଦେଇଛି ଅଲରେଡ଼ି, ଆଉ ସେଇଟାକୁ ଗ୍ରାଇଣ୍ଡ କରିକି ମୁଁ ଆରଦ୍ରା କ୍ଷୀରି କରିବି। ଆଉ ଠାକୁରଙ୍କୁ ମାନେ ଶିଳକୁ ଧୋଇକି ହଳଦୀରେ ମୁଁ କେମିତି କ'ଣ କରୁଛି, ଆଉ ଠାକୁରଙ୍କୁ ଆଖି ନାକ ଏସବୁ କରାହେବ। ତାପରେ ତାଙ୍କୁ ଗହଣା ପିନ୍ଧା ହେବ, ସୁନା ଚେନ୍ ପିନ୍ଧା ହେବ, ଇୟରିଂ ପିନ୍ଧା ହେବ, ଆଉ ତାଙ୍କୁ କୁଞ୍ଚ ପିନ୍ଧା ହେବ, ତାପରେ ହଳଦିଆ ପାଟପତନି ହେବ। ଏସବୁ ଠାକୁରଙ୍କୁ ମୁଁ କ'ଣ କେମିତି ଫୁଲ, ଧୂପ, ଚନ୍ଦନ, ସିନ୍ଦୁର ଏସବୁ ଦେଇକି କେମିତି ପୂଜା କରୁଛି, ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟି। ଭଲ ଲାଗିଲେ please like, share and subscribe କରନ୍ତୁ। ଆଉ ମୋର ହେଲ୍ପର ମାନେ ଅଛନ୍ତି ବବଲି ରାନୀ, ଶ୍ରିୟାନ ବେଟା, ଏ ଦୁଇ ଜଣ ଯାକ ମୋ ପଛରେ ପଛରେ ହେଉଛନ୍ତି। ଦୁଇଟା ଯାକ ପୂଜା କରିବେ। ଚାଲନ୍ତୁ, ମୁଁ ସେପଟେ ପରିବାପତ୍ର ଆଗ କଟାକଟି କରିବି, ଶାଗ ଭଜା କରି ତାପରେ ଆରଦ୍ରା କ୍ଷୀରି କରିଦେବି, ତାପରେ ଠାକୁରଙ୍କୁ ସଜେଇବି।
ପ୍ରଥମେ ଶାଗ କଟା ଆଉ ପରିବା କଟାରୁ ଆରମ୍ଭ କରିବି। ଦେଖନ୍ତୁ, ପରିବା ଗୁଡ଼ାକ ମୁଁ ବାହାର କରିଦେଇଛି, ସବୁ କଟା ହେବ। ଆଉ ସଜନା ଶାଗକୁ ଧୋଇକି ରଖିଦେଇଛି। ଆଉ କୁଲାରେ ଯେଉଁ ଶାଗ ଅଛି, ସେଇଟା 7 ପ୍ରକାର ଶାଗ ମିଶା ହେଇଯାଇଛି, ସେସବୁ ମୁଁ ଧୋଇକି ରଖିଦେଇଛି। ଏବେ ମୁଁ କଟାକଟି କରିବି।
ସାରୁ, ଦେଶୀ କାଙ୍କଡ଼, ବୋଇତାଳୁ, ମୂଳା, ପୋଟଳ, ଫୁଲକୋବି, ଗୁଆଁର, ଭେଣ୍ଡି, ଗାଜର, ଟମାଟୋ, ଜହ୍ନି, ବିନ୍ସ, କଞ୍ଚା ଲଙ୍କା ବି କାଟି ଦେଇଛି। ଆଉ କିଛି ନଡ଼ିଆ କାଟିଛି, ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏସବୁ ଆମର ଶାଗ ଭଜାରେ ପଡ଼ିବ। ଶାଗ ଗୁଡ଼ାକ ଦେଖନ୍ତୁ, 7 ପ୍ରକାର ଶାଗକୁ ମୁଁ ଧୋଇକି କାଟି ଦେଇଛି। ସଜନା ଶାଗ କାଟିବା ଦରକାର ନାହିଁ। ଏଇସବୁ ଶାଗ ପରିବା ସବୁ ମିକ୍ସ ହେଇକିରି ଆମର ଶାଗ ଭଜାଟି ହେବ। ଆଉ ଆମର ମହାଳୟା ଅମାବାସ୍ୟାରେ ଏଇ ଶାଗ ଭଜା ହେବ, ଠାକୁରାଣୀଙ୍କ ପାଖରେ ପୂଜା ହେବ, ଆଉ ଆରଦ୍ରା କ୍ଷୀରି, ଏଇ ଦୁଇଟା ଆମର ଠାକୁରାଣୀଙ୍କ ପାଖରେ ପୂଜା ହେବ। ଦେଖନ୍ତୁ, ମୁଁ ପ୍ରେସରରେ କରିଦେଉଛି ଶାଗ ଭଜା। ଆଉ ପ୍ରେସରରେ କଲେ ଜଲ୍ଦି ହେଇଯିବ, ତ ସେଇଥିପାଇଁ ପ୍ରେସରରେ ମୁଁ ଡାଇରେକ୍ଟ ପରିବା ପକାଇଦେଲି। ପାଣି କିଛି ଦେବା ଦରକାର ନାହିଁ, କାହିଁକିନା ଆମର ଜହ୍ନିରୁ ପାଣି ବାହାରିବ ଆଉ ଶାଗରୁ ପାଣି ବାହାରିବ, ସେଥିପାଇଁ ପାଣି ଦେବା ଦରକାର ନାହିଁ। ପରିବା ଗୁଡ଼ାକ ପକାଇଦେଲି, ତାପରେ ମୁଁ ଶାଗ ପକାଇଦେବି, ତାପରେ ଲାଷ୍ଟରେ ନଡ଼ିଆ ପଡ଼ିବ, ଲୁଣ ପଡ଼ିବ। ଏସବୁ ପକାଇକି ମୁଁ ଗୋଟେ କଭର୍ କରିଦେବି। କଭର୍ କରିକି ଚୁଲାରେ ବସାଇଦେବି। ଗୋଟେ ସିଟିରେ ଆମର ଶାଗ ଭଜା ରେଡ଼ି ହେଇଯିବ। ଆଉ ସିଟିଟା ମାନେ ଗୋଟେ ଥର ସିଟି ବାଜିଗଲା ମାନେ ତାର କଭର୍ଟା ଯେମିତି ହେଲେ ବାହାର କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ, ନହେଲେ ତାର ବାଷ୍ପରେ ଆମର ଶାଗ ପୁରା ପରିବା ଶାଗ ସବୁ ଘାଣ୍ଟି ହେଇଯିବ। ସେଇଥିପାଇଁ ବାହାର କରିଦେବା। ବାହାର କରିଦେଲା ପରେ ତାକୁ ଆମେ ଫୁଟଣ କରିବା। ଦେଖନ୍ତୁ, ମୁଁ ଏବେ ବସେଇଦେଲି ଚୁଲାରେ, ତାକୁ କଭର୍ କରିଦେବି। ଏବେ ଦେଖନ୍ତୁ, ମୁଁ ତାର ସିଟିକୁ ବାହାର କରିଦେଇଛି ଆଗରୁ, ଆଉ ହେଇଗଲାଣି ଶାଗ ଭଜା। ଶାଗ ଭଜା ନାହିଁ, ଶାଗ ସିଝା ହେଇଗଲାଣି। କେତେ ବଢ଼ିଆ ପୁରା ସିଝେଇଛି। ଯଦି ସିଟିଟା ବାହାର ନ କରିବ, ତାହେଲେ ପୁରା ଘାଣ୍ଟି ହେଇଯିବ। ଦେଖନ୍ତୁ, ପରିବାପତ୍ର ଗୁଡ଼ାକ ବହୁତ ବଢ଼ିଆ ରହିଛି। ଏବେ ମୁଁ ଫୁଟଣ କରିଦେବି। ଦେଖନ୍ତୁ, ମୁଁ ଘିଅ ପକାଇକି ଫୁଟଣ କରି। ଆଜି ଅମାବାସ୍ୟାରେ କିଛି ତେଲ ଫେଲ ପଡ଼ିବନି, ଖାଲି ଘିଅ ପଡ଼ିବ, ସୋରିଷ, କଞ୍ଚା ଲଙ୍କା ଆଉ ଅଦା ଛେଚିକି ମୁଁ ରଖିଦେଇଛି। ଅଦାକୁ ଘିଅ ପକାଇଦେଲି, ତାପରେ ସୋରିଷ ପକାଇବି, କଞ୍ଚା ଲଙ୍କା, ଅଦା ଏସବୁ ପଡ଼ିକି ଆମର ଫୁଟଣ ହେଇଯିବ। ଫୁଟଣ ହେଇଗଲା ପରେ ତାପରେ ମୁଁ ଶାଗଟାକୁ ସେଥିରେ ପକାଇଦେବି। ଆମର ଶାଗ ଭଜା ରେଡ଼ି ହେଇଯିବ। ମୁଁ ଆରଦ୍ରା କ୍ଷୀରି କେମିତି କରିଛି ଦେଖନ୍ତୁ। ଗୋଟେ ଡେକ୍ଚିରେ 4-5 ସ୍ପୁନ୍ ଘିଅ ନେଲି। ଘିଅ ଅଳ୍ପ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଜପତ୍ର ପକାଇଲି ଆଉ କିଛି କାଜୁ ପକାଇଲି। କାଜୁକୁ ମୁଁ ଟିକିଏ ଫ୍ରାଏ କରିଦେବି ଅଳ୍ପ। ଆଉ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ଅଳେଇଚ, ଗୋଲମରିଚ ପକାଇ, ଗୋଲମରିଚ ଅଳେଇଚ ଫୁଟିଗଲା ପରେ ସେଥିରେ ମୁଁ ନଡ଼ିଆ ପକାଇବି। ନଡ଼ିଆର ପାତି ବାହାର କରିଦେଇଛି, ଦେଖନ୍ତୁ, ପତଳା ପତଳା ପିସ୍ କରିକି କାଟି ଦେଇଛି। ନଡ଼ିଆକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ବେଶୀ ଫ୍ରାଏ କରିଦେଲେ ନଡ଼ିଆଟା ଟାଣ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଫ୍ରାଏ କରିକିରି ମୁଁ ସେଥିରେ ପାଣି ଆଡ଼୍ କରିଦେବି। ପାଣି ଦେବା ସାଙ୍ଗେ ସାଙ୍ଗେ ମୁଁ ଚିନି ନେଇଗଲି। ଦେଖନ୍ତୁ, ଚିନିର କ୍ୱାଣ୍ଟିଟି ମୁଁ ଅଧିକ ନେଇଛି, ମୋତେ ଟିକେ ମିଠା ଦରକାର। ଆଉ ଯେଉଁମାନେ ଚାହିଁବେ କ୍ୱାଣ୍ଟିଟି ବଢ଼େଇ ପାରିବେ ଚିନିର, ନହେଲେ କମେଇ ପାରିବେ। ଆଉ ମୋତେ ତ ଟିକେ ମିଠା ଦରକାର, ସେଥିପାଇଁ ମୁଁ ଅଧିକ ଦେଇଦେଇଛି। ତାପରେ ମୁଁ ଲୁଣ ପକାଇଦେଲି, ୟାକୁ କଭର୍ କରିଦେବି। ପାଣି ଫୁଟିଲା ପରେ ମୁଁ ଚାଉଳକୁ ଗ୍ରାଇଣ୍ଡ କରିକି ରଖିଛି, ଆଉ ସେଇଟାକୁ ଆସ୍ତେ ଆସ୍ତେ ପକାଇବା। ଏମିତି ଘାଣ୍ଟୁଥିବା ଆଉ ଏପଟେ ପକାଉଥିବା, ନହେଲେ ଆମର ଅଟାଟା ବିଣ୍ଡା ହେଇଯିବ।
ଏଇଟା ଲୋ ଫ୍ଲେମ୍ରେ ଘାଣ୍ଟିବାକୁ ପଡ଼ିବ। ଆମର ଚାଉଳଟା ସିଝିବ ନା, ସେଇଥିପାଇଁ ଲୋ ଫ୍ଲେମ୍ରେ ଘାଣ୍ଟିବା। ଯଦି ରହିଯିବ ତାହେଲେ ବିଣ୍ଡା ହେଇଯିବ, ତଳ ପଟେ ଲାଗିଯିବ। ୟାକୁ ପୁରା ମୋଟା ହେବ, ମୋଟା ହେଲା ଯାଇ ଆକୁ ଆମେ ଘାଣ୍ଟିବାକୁ ପଡ଼ିବ। ଆସ୍ତେ ଆସ୍ତେ ପୁରା ଲୋ ଫ୍ଲେମ୍ରେ ଘାଣ୍ଟିବା ଏଇଟା। ଏବେ ଦେଖନ୍ତୁ, ଆମର ଆଦ୍ରା କ୍ଷୀରି ସିଝିକି ରେଡ଼ି ହେଇଯାଇଛି। ବିଲକୁଲ ବିଣ୍ଡା ହେଇନି କି ତଳ ପଟେ ଲାଗିନି। ଲୋ ଫ୍ଲେମ୍ରେ ୟାକୁ 25ରୁ 30 ମିନିଟ୍ ଯାଏଁ ମୁଁ ଏମିତି ଘାଣ୍ଟୁଥିଲି। ଆମର ଆଦ୍ରା କ୍ଷୀରି ଏବେ ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ ପୂଜା କରିବାକୁ ଯିବା। ଦେଖନ୍ତୁ, ମୁଁ ଯେଉଁଠି ପୂଜା କରିବି ସେଇଠି ଗୋଟେ ଓଦା କପଡ଼ାରେ ମୁଁ ପୋଛିଦେବି। ତାପରେ କିଛି ରଙ୍ଗ ନେଇକି ସେଇଠି ଗୋଟେ ଗୋଲ କରିଦେବି ଆଉ ଝୋଟି ଦେବି। ଏବେ ମୋର ରଙ୍ଗଲିପା କମ୍ପ୍ଲିଟ୍ ହେଇଗଲା। ଝୋଟି ବି ଦେଇସାରିଲି। ଝୋଟି ଭିତରେ ମୁଁ ଛୋଟ ଛୋଟ ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ ଏମିତି ସବୁ କରିଦେଉଛି। ଆଉ ମୁଁ ଠାକୁରଙ୍କୁ ସଜେଇବି ମୁଁ ଭାବିଥିଲି। ବବଲି ରାଣୀ କହିଲା କି ମମି, ମୋତେ ଦିଅ, ମୁଁ ସବୁ ସଜେଇବି, ମୋ ପାଖକୁ ସବୁ ଆଣିକି ଦେଇଦିଅ, ମୁଁ ବସିକି ସଜେଇବି, ସେ କହିଲା। ମୁଁ ତାକୁ ଦେଇଦେଲି। ସେ ହଳଦୀକି ପାଣି ପକେଇକି ଚକଟିଛି, ମାନେ ଗୋଲ କରିବ। ଆମର ଶିଳିପାରେ ସିଏ ଲଗେଇକିରି କେମିତି କ'ଣ ସଜେଇବ ଦେଖନ୍ତୁ। ସିଏ ଆମର ଫୁଲ, ଚନ୍ଦନ, ଧୂପ, ଦୀପ ଯେତେ ଯାହା କିଛି ଦରକାର ସବୁ ମୁଁ ତାକୁ ପାଖରେ ଦେଇଦେଲି। ଦେଖନ୍ତୁ, ପିଢ଼ା ଗୋଟେ ପକେଇଦେଲା ଆଉ ପିଢ଼ାରେ ସିଏ ନାଲି କପଡ଼ାକୁ ଭଲ ଭାବରେ ସଜେଇକି ରଖିଦେବ। ମୁଁ ଶିଳକୁ ଭଲ ଭାବରେ ଧୋଇକି ରଖିଥିଲି। ଦେଖନ୍ତୁ, ଆମର ବବଲି ରାଣୀ ହଳଦିଆର ପାଟ ପତନି ପିନ୍ଧେଇ ଦେଉଛି ଠାକୁରାଣୀଙ୍କୁ। ଗୋଟେ ନୂଆ ବୋହୂର ଲୁକ୍ ଦେବ ଦେଖନ୍ତୁ। ଆଉ ଓଢ଼ଣା ଦେଇକି ପୁରା ନୂଆ ବୋହୂ ବେଶରେ ସଜେଇଦେବ। ଦେଖନ୍ତୁ, ନୂଆ ବୋହୂ କରିଦେଲାଣି। ଓଢ଼ଣା ଦେଇକିରି କୁଞ୍ଚ ପିନ୍ଧେଇଦେଲା, ଲେସ୍ଟାକୁ ପଛପଟେ ଗଣ୍ଠି ପକେଇଦେବ, ନହେଲେ ଫିଟିଯିବ। ମୁଁ ଏମିତି ବାର ବ୍ରତ ପୂଜା ପର୍ବ ଗୁଡ଼ାକରେ ମୁଁ ଏମିତି କରିଥାଉଛି, ସେ ମୋଠୁ ଦେଖିକି ଶିଖିଯାଇଛି। କହିବ କି ମୁଁ ସବୁବେଳେ ଠାକୁରାଣୀଙ୍କୁ ସଜେଇବି, ଠାକୁରଙ୍କୁ ସଜେଇବି, ସିଏ କହୁଥିବ। ମୋତେ ବି ଭଲ ହଉ, ତୁ ଆଗକୁ ଆମର ଓଡ଼ିଆ କଲଚର କେମିତି ନ ଭୁଲୁ, ସେଇଥିପାଇଁ ମୁଁ ତାକୁ ଦେଇଦେବି ଏମିତି ସବୁ କରିବା ପାଇଁ। ମୁଁ ଅନ୍ୟ କାମ ଗୁଡ଼ାକ କଲାବେଳେ ଭିତରେ ସିଏ ଏଇସବୁ କାମ କରିଦେବ। ଆଉ ଦେଖନ୍ତୁ, ହଳଦୀ ଯେଉଁ ଚକଟିକି ରଖିଥିଲା ସେଇଟା ଠାକୁରାଣୀଙ୍କ ଫେସ୍ କରିଦେଲା ଗୋଟେ ରାଉଣ୍ଡ କରିକିରି, ଆଉ ଗୋଲମରିଚ ଆଖି କରିଦେଲା, ଚନ୍ଦନ ସିନ୍ଦୁର ଏଇସବୁ ଲଗେଇଦେବ ଆଉ ଲିପ୍ କରିବ। ଦେଖନ୍ତୁ, ଠାକୁରାଣୀଙ୍କ ଓଠଟାକୁ ପୁରା କେତେ ବଢ଼ିଆ କରିଦେବ। ଓଠଟା ହେଇଗଲା ମାନେ ଆମର ଠାକୁରାଣୀ ଏତେ ବଢ଼ିଆ କ୍ୟୁଟ୍ ବେବି ଭଳିଆ ଦେଖାଗଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କ୍ୟୁଟ୍ ହେଇକିରି। ତାପରେ ସୁନା ଚେନ୍ ଦୁଇଟା ପିନ୍ଧେଇଦେବ ଆଉ ମଥାମଣି ଲଗେଇବ, ଇୟରିଂ ଲଗେଇବ। ଏସବୁ କ'ଣ ପାଇଁ ଲଗାଉଛି ନା ବହିରେ ଲେଖା ହେଇଛି ତ ସୁବର୍ଣ୍ଣର ପୁସ୍ତା ପିନ୍ଧେଇଲେ, ସେଥିପାଇଁ ମୁଁ ଲଗେଇ ଦେଉଛି। ଆଉ ଦେଖନ୍ତୁ, ସୁନା ଚେନ୍ ଗୋଟେ ପିନ୍ଧେଇଦେଲା। ଇୟରିଂଟା ଏଇଟା ଟିକେ ବଡ଼ ହେଇଯାଉଛି, ସେଥିପାଇଁ ତଳେ ପଡ଼ିଗଲା ଓଜନ ହେଇକିରି। ତାପରେ ଛୋଟ ଛୋଟ ଦୁଇଟା ଇୟରିଂ ଲଗେଇଦେଲା, ଗୋଟେ ମଥାମଣି ଲଗେଇଦେବ। ଏସବୁ ଲଗେଇଲା ପରେ ମୋତେ ତ ପୁରା ଏତେ ବଢ଼ିଆ କ୍ୟୁଟ୍ ଲାଗିଲେ, ମୋତେ ପୁରା ଗେଲ କରିବାକୁ ଧରିକି ଇଚ୍ଛା ହେଲା। ଆମର ସିଆନ ବେଟା ପୁରା ଫୁଲେଇ ହେଇକି ଗେଲେଇ ହେଇକି କହିଲା କି ମମି, ମୋତେ ବହୁତ ବଢ଼ିଆ କ୍ୟୁଟ୍ ଲାଗୁଛି, କ୍ୟୁଟ୍ ବେବି, କ୍ୟୁଟ୍ ବେବି, ମୁଁ ଧରିବି, ମୁଁ ଗେଲ କରିବି ବୋଲି ସିଏ ରଡ଼ି ଛାଡ଼ୁଥିଲା। ଆଉ ଦେଖନ୍ତୁ, କେତେ ବଢ଼ିଆ ସଜେଇ ହେଇସାରିଲା ପରେ ଯେତେ ଯାହା ଡାଳ ପତ୍ର ଦରକାର ଠାକୁରାଣୀଙ୍କୁ, ଧାନ ଗଛ, ବଜ୍ରମୂଳି, ବେଲପତ୍ର, ଅଁଳା ଡାଳ, ଦୁବ ଏସବୁ ସଜେଇଦେବ ଆଉ ଫୁଲରେ ସଜା ହେବ। ତାପରେ ଧୂପ, ଦୀପ, କୁମ୍ଭଡାଳ ଏସବୁ ସଜା ହେବ। ଆମର ବବଲି ରାଣୀ ସବୁ ସଜେଇଦେବ। ସବୁ ତ ଶିଖିଯାଇଛି, ମୁଁ ତାକୁ ସବୁ ଶିଖେଇ ଦେଇଛି। ଆଗକୁ ମାନେ ସିଏ ଯେବେ ପୂଜା କରିବ, ଆମର ଓଡ଼ିଆ କଲଚର୍ ନ ଭୁଲିକି ସବୁ ମନେ ରଖିଥିବ, ସେଇଥିପାଇଁ ମୁଁ ତାକୁ ସବୁ ଶିଖଉଛି ଏବେ। ଆଉ ବଡ଼ ହେଲେ ସିଏ କ'ଣ କରିବ କିଏ ଜାଣି, ମୁଁ ଜାଣିନି। ଆଉ ଦେଖନ୍ତୁ, କେତେ ବଢ଼ିଆ ଆମର ଠାକୁରାଣୀ କେମିତି ଲାଗୁଛି, ପ୍ଲିଜ୍ କହିବେ କମେଣ୍ଟ କରିକି। ମୋତେ ତ ଭଲ ଲାଗୁଛି। ଆମର ମହାଳୟା ଅମାବାସ୍ୟାକୁ ପୋଲରୀ ଓଷା ବି କହନ୍ତି। ପୋଲରୀ ଓଷାରେ କ'ଣ ହୁଏ ନା 7 ପ୍ରକାର ଫୁଲ, 7 ପ୍ରକାର ଶାଗ, 7 ପ୍ରକାର ପରିବା, 7ଟା ହଳଦୀ ଗଣ୍ଠି ଦେଇକି ତାକୁ ସୂତାରେ ବନ୍ଧା ହୁଏ। ଏସବୁ 7ଟା କଖାରୁ ପତ୍ର, 7ଟା କଖାରୁ ପତ୍ରରେ କ'ଣ ହୁଏ ନା ନିଶଙ୍କୁଡ଼ି ଭୋଗ, ମାନେ ଭାତ ଡାଲି ତରକାରୀ ବିଲକୁଲ ପୂଜା ହେବନି, ଖାଲି ଆମର ଆରଦ୍ରା କ୍ଷୀରି ଆଉ ଶାଗ ଭଜା ଆଉ ଫ୍ରୁଟ୍ସ ଯାହା କିଛି, କଦଳୀ କି ଆପଲ୍ ଯାହା କିଛି ପୂଜା କରିପାରିବେ। ଆଉ ଦେଖନ୍ତୁ, ସବୁ ପତ୍ର ପତ୍ର ସବୁ ବାଢ଼ିଦେଲା ଆମର ବବଲି ରାଣୀ। ଦୀପ ଧୂପ ସବୁ ମୁଁ ଲଗେଇଦେଲି। ଆଉ ମୁଁ ଏବେ ଆସିବି ଆମର ପ୍ରସାଦ ବାଢ଼ିବା ପାଇଁ।
ପିଲାମାନେ ସମସ୍ତେ ମୁଣ୍ଡିଆ ମାରି ପଳେଇଲେ। ମୋର ଆଉ ଟିକେ କାମ ବାକି ଅଛି। କ'ଣ ନା ଏଇ ଯେଉଁ ପ୍ରସାଦ ବଢ଼ା ହେଇଛି, ମୁଁ ଖାଲି ପାଣି ଛଡ଼େଇବି। ମୁଁ ଏବେ ବାଢ଼ି ଦେଉଛି ଆମର ଇଷ୍ଟଦେବୀ ପାଇଁ ପ୍ରସାଦ। ମୁଁ ସକାଳେ ପୂଜା କରିଦେଇଛି, କଦଳୀ ଭୋଗ ପୂଜା କରିଦେଇଛି। ଏବେ ଖାଲି ଆରଦ୍ରା କ୍ଷୀରି ଟିକେ, ଶାଗ ଟିକେ ପୂଜା କରିଦେଇ। ଏମିତି ବାର ବ୍ରତ କ'ଣ ହେଲେ ମୁଁ ଠାକୁରାଣୀଙ୍କୁ, ଆମର ଇଷ୍ଟଦେବୀକୁ ମୁଁ ଏକ୍ସଟ୍ରା ପୂଜା କରିଦିଏ। ଆଉ ଦେଖନ୍ତୁ, କଦଳୀର ଚୋପା ଛଡ଼େଇ ନଥିଲି, ଛଡ଼େଇଦେଲି। ଆଉ ଆମର ପ୍ରସାଦକୁ ମୁଁ ପାଣି ଛଡ଼େଇଦେବି। ତାପରେ ପୂଜା ଅଳ୍ପ ସମୟ ରଖିବି, ଗୋଟେ 5-10 ମିନିଟ୍ ରଖିବି। ତାପରେ ପିଲାମାନଙ୍କୁ ଦେଇଦେବି ଖାଇବାକୁ। ଆଜି ହଜବେଣ୍ଡଙ୍କର ନବରାତ୍ରି ଷ୍ଟାର୍ଟ ହେଇଗଲା। ଆଜି ବିଲକୁଲ ସିଏ ପାଣି ବି ଟିକେ ଛୁଇଁ ନାହାନ୍ତି। 1:30 ହେଇଗଲାଣି। ଆଜି ଗୁରୁବାର, ବୁଧବାର ଦିନ ଷ୍ଟାର୍ଟ ହେଇଗଲା ଅମାବାସ୍ୟା ସନ୍ଧ୍ୟା 5ଟା ବେଳକୁ। ବୁଧବାର ସନ୍ଧ୍ୟା 5ଟା ବେଳକୁ ଅମାବାସ୍ୟା ଷ୍ଟାର୍ଟ ହେଲା। ଆଜି ସନ୍ଧ୍ୟା 4ଟା ଯାଏଁ ରହିବ। ତାପରେ 4ଟାରୁ ନବରାତ୍ରି ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆଜି ବିଲକୁଲ କିଛି ଖାଇନାହାନ୍ତି, ଏ ପ୍ରସାଦ ଟିକେ ବି ଛୁଇଁବେନି ଆଜି। ଆଉ 4ଟା ବେଳକୁ ବ୍ରାହ୍ମଣ ଆସିବ, କୁମ୍ଭ କଳସୀ ଯାହା କିଛି ବସେଇକି ପୂଜା କରିବା କଥା କରିବେ। ତାପରେ ସେତେବେଳେ ଟିକେ ବହି ପଢ଼ିବେ। ଆଉ ଥରେ ରାତି 11ଟା ବେଳକୁ ଆଉ ଥରେ ଟିକେ ବହି ପଢ଼ିବେ। ଯେଉଁ ଏପଲ କଦଳୀ ଯେଉଁ ପୂଜା କରିଥିବେ, ସେଥିରୁ ଗୋଟେ କଦଳୀ ଗୋଟେ ଏପଲ ଖାଇବେ। 2ଟା 3ଟା ଖାଇଲେ ହେଇନଥାନ୍ତା କି, ଖାଇବେନି। ଗୋଟେ କଦଳୀ ଗୋଟେ ଆପଲ୍ ଖାଇକି ସେମିତି ରହିବେ। 9 ଦିନ କାଳ ସେ କେମିତି ରହୁଛନ୍ତି ଭଗବାନଙ୍କୁ ଜଣା, ସେଇ ଦୁର୍ଗା ମାଆଙ୍କୁ ନବରାତ୍ରିକୁ ଜଣା। ଆଉ ଦେଖନ୍ତୁ, ଆମର ପୂଜାବିଧି ସବୁ କମ୍ପ୍ଲିଟ୍ ହେଇଗଲା। ଆମର କ୍ୟୁଟ୍ ବେବି, ମୋ ଠାକୁରାଣୀ କେମିତି ଲାଗୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଭଲ ଲାଗିଲେ please like, share and subscribe କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ପୂଜା ସରିଲା ପରେ ପିଲାମାନଙ୍କୁ ପ୍ରସାଦ ଦେଇଦେଲି। ସେମାନେ ଭାତ, ଡାଲି, ତରକାରୀ ଖାଇବାକୁ ମନା କଲେ। ଆଉ ମୁଁ କହିଲି କି ମୁଁ ସିନା ଅମାବାସ୍ୟା କରିଛି, ମୁଁ ଉପବାସ ରହିବି, ପ୍ରସାଦ ଖାଇକି ରହିବି, ତୁମେ କ'ଣ ଉପବାସ କରୁଛ କି? କହିବାରୁ ସେମାନେ ହଁ, ଆମେ ଉପବାସ କରୁଛୁ, ଆମେ ରାତିରେ ଭାତ ଖାଇବୁ ଆଉ ଏବେ ଖାଇବୁନୁ।